ସ୍ୱସ୍ତିକା, ଦେଖନ୍ତୁ, ଯୋଉ ବନ୍ୟା ପରିସ୍ଥିତି ପୁଣି ଦ୍ୱିତୀୟ ଥର ପାଇଁ ଭଦ୍ରକ ଜିଲ୍ଲାରେ ସୃଷ୍ଟି ହେଇଛି। ବିଶେଷ କରି ଯୋଉ ଆଖୁଆପଦା ନିକଟରେ ବୈତରଣୀ ନଦୀରେ ବନ୍ୟା ଜଳ ବର୍ତ୍ତମାନ 18.90 ଉପରେ ପ୍ରଭାବିତ ହେଉଛି, ଯାହାଫଳରେ କି ଭଣ୍ଡାରୀପୋଖରୀ, ଧାମନଗର 15ଟି ପଞ୍ଚାୟତ ଲୋକମାନେ, ତଳିଆ ଅଞ୍ଚଳ ଲୋକମାନେ ଏଇଖିଣା ବର୍ତ୍ତମାନ ପରିସ୍ଥିତିରେ ଭୟଭୀତ ଅବସ୍ଥାରେ ଅଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏନଡିଆରଏଫ ଟିମ୍ 2ଟି ଏବଂ ଓଡ୍ରାଫ ଟିମ୍ 2ଟି, ଦମକଳ ବାହିନୀର 8ଟି ଟିମ୍ ମଧ୍ୟ ମୁତୟନ କରାଯାଇଛି। କିନ୍ତୁ ଏଇଖିଣା ସବୁଠାରୁ ବଡ କଥା, ଗତ 2 ଦିନ ପୂର୍ବରେ ଯୋଉ ବନ୍ୟା ଆସିଥିଲା, ସେ ବନ୍ୟା ଠାରୁ ଏ ବନ୍ୟା ଟିକେ ଅଲଗା ଜଣାପଡୁଛି, ଯେହେତୁ କ୍ଷିପ୍ର ଗତିରେ ଅତି ରେପିଡଲି ଆସୁଛି ଆଖୁଆପଦା ନିକଟରୁ ପାଣି, ଯୋଉ ପାଣି କି ପ୍ରବେଶ କରୁଛି ଏଇଖିଣା ଆଖୁଆପଦା, ଭଣ୍ଡାରୀପୋଖରୀ, ଧାମନଗର ବିଭିନ୍ନ ପଞ୍ଚାୟତରେ। ଏଇଖିଣା ଷୋଳମପୁର ନିକଟରେ ମଧ୍ୟ 2 ଫୁଟର ପାଣି ଗାଁରେ ପ୍ରବେଶ କଲାଣି, ଯାହାଫଳରେ କି ଭଣ୍ଡାରୀପୋଖରୀ ଯାଜପୁର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ତଳିଆ ଅଞ୍ଚଳର ଲୋକମାନଙ୍କ ପୂର୍ବ ବନ୍ୟାର ପାଣି ଗାଁ ଭିତରେ କମି ନଥିବା ବେଳେ ପୁଣି ଦୁର୍ଦ୍ଦଶା ବଢିଯାଇଛି। ଲୋକ ଭୟଭୀତ ଅବସ୍ଥାରେ ଏଇଖିଣା ଏଇ ସମୟରେ ଯୋଉ ବନ୍ୟା ଆସିଛି ପୁଣି ଆଜି, ଯାହାଫଳରେ କି ତଳିଆ ଅଞ୍ଚଳର ଲୋକ ନିଶ୍ଚିତ ଭାବରେ ଭୟଭୀତ ଅଛନ୍ତି। ଅନ୍ୟପକ୍ଷରେ ଜିଲ୍ଲା ପ୍ରଶାସନର ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଥିବା କୁହାଯାଉଛି। କିଭଳି ପରିସ୍ଥିତିରେ ଲୋକମାନେ ଅସୁବିଧାରେ ନ ପଡନ୍ତୁ, କିଭଳି ଲୋକଙ୍କ ଘରେ ପାଣି ପ୍ରବେଶ କରିବନି, ତଳିଆ ଅଞ୍ଚଳରେ ଯୋଉ ଲୋକମାନେ ରହୁଛନ୍ତି ତାଙ୍କ ଘରେ କିଭଳି ପାଣି ପଶିବା ପୂର୍ବରୁ ତାଙ୍କୁ ଇଭାକୁଏସନ କରାଯିବ, ସେ ପ୍ରତି ଦୃଷ୍ଟି ଦେଇଛନ୍ତି ଜିଲ୍ଲା ପ୍ରଶାସନ ଏବଂ ଧାମନଗର ବିଭିନ୍ନ ପ୍ରଶାସନିକ ଅଧିକାରୀ। ତଳିଆ ଅଞ୍ଚଳରେ ବର୍ତ୍ତମାନ ଆମେ ଅଛନ୍ତି, ଧାମନଗର ଦବୋଲ ଅଞ୍ଚଳରେ ଅଛନ୍ତି, ସେଣ୍ଡପୁର ଅଞ୍ଚଳରେ ଆମେ ବର୍ତ୍ତମାନ ଅଞ୍ଚଳ ଅଛନ୍ତି। ଜିଲ୍ଲା ପ୍ରଶାସନିକ ଅଧିକାରୀ ଏବଂ ଧାମନଗର ବ୍ଲକର ଚେୟାରମ୍ୟାନ ଏବଂ ତହସିଲଦାର, ବିଡିଓ ସମସ୍ତେ ଆଲର୍ଟ ଅଛନ୍ତି। କିଭଳି ପରିସ୍ଥିତିରେ ଲୋକଙ୍କୁ ଥଇଥାନ କରାଯିବ ସୂଚନା ଦଉଛନ୍ତି। ଡାକବାଜି ଯନ୍ତ୍ର ମଧ୍ୟରେ ଗତକାଲି ସୂଚନା ଦିଆଯାଇଛି ଲୋକମାନଙ୍କୁ ସତର୍କ କରିବା ପାଇଁ ଏବଂ ବର୍ତ୍ତମାନ ପାଣି ବଢୁଥିବାର ମଧ୍ୟ ଅଧିକ ସ୍ତରରେ ପାଣି ବଢୁଥିବାର ସୂଚନା ମିଳୁଛି ସ୍ୱସ୍ତିକା।
ଶଶିଭୂଷଣ, ପାଖାପାଖି କେତେ ଲୋକଙ୍କୁ ସ୍ଥାନାନ୍ତର କରିବାର ଆବଶ୍ୟକତା ପଡ଼ିପାରେ? ବର୍ତ୍ତମାନର ସ୍ଥିତି ହିସାବରେ ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଧାମନଗର ଏବଂ ଭଣ୍ଡାରୀପୋଖରୀ 15ଟି ପଞ୍ଚାୟତର ଲୋକମାନେ ବର୍ତ୍ତମାନ ପରିସ୍ଥିତିରେ ନିଶ୍ଚିତ ଭାବରେ ପ୍ରଭାବିତ ହେବେ ଆଜି ଭିତରେ, ଯେହେତୁ ପାଣି କ୍ଷିପ୍ର ଗତିରେ ବଢୁଛି। ଆଉ ଘଣ୍ଟେ ପରେ 19 ଉପରେ ଯଦି ପାଣି ଆସିଯାଏ, ନିଶ୍ଚିତ ଭାବରେ ଗାଁର ଲୋକମାନେ ପ୍ରଭାବିତ ହେବେ। ଛୋଟ ଛୋଟ ପିଲାମାନେ ଗାଁରେ ଅଛନ୍ତି, ଗାଁର ରାସ୍ତା ବୁଡିବ ନିଶ୍ଚିତ ଭାବରେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଜିଲ୍ଲା ପ୍ରଶାସନ ଏବଂ ଧାମନଗର ପ୍ରଶାସନ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଉଛି କିଭଳି ତଳିଆ ଅଞ୍ଚଳର ଲୋକମାନଙ୍କୁ କଢାଯିବା ପାଇଁ। କିନ୍ତୁ ଗତକାଲି କିଛି ଲୋକଙ୍କୁ ଇଭାକୁଏସନ କରାଯାଇଛି, ଆଶ୍ରୟସ୍ଥଳ, ବନ୍ୟା ଆଶ୍ରୟସ୍ଥଳ ରଖାଯାଇଛି। କିନ୍ତୁ ବର୍ତ୍ତମାନ ତହସିଲଦାର ଏବଂ ବିଡିଓ ବିଭିନ୍ନ ଏସ୍କେପ୍ ଏବଂ ବିଭିନ୍ନ ଗାଁ ବୁଲି ଦେଖୁଛନ୍ତି କୋଉ ପରିସ୍ଥିତିରେ, କୋଉ ଗାଁରେ କିଭଳି ପରିସ୍ଥିତିରେ କେତେ ପରିମାଣରେ ପାଣି ପଶିଛି ଏବଂ କୋଉ ପରିସ୍ଥିତିରେ ଲୋକଙ୍କୁ ଉଦ୍ଧାର କରାଯିବ, ତା ଉପରେ ଗୁରୁତ୍ୱ ଦିଆଯାଇଥିବାର ଦେଖିବାକୁ ମିଳୁଛି ସ୍ୱସ୍ତିକା।
ପ୍ରଶାସନିକ ସ୍ତରରେ କ'ଣ ସବୁ ପଦକ୍ଷେପ ନିଆଯାଉଛି ଶଶିଭୂଷଣ? ଲୋକଙ୍କୁ ଯେତେବେଳେ ସ୍ଥାନାନ୍ତର କରାଯିବା କଥା ଉଠୁଛି, ସେଲ୍ଟର ହୋମ୍ ବା କେଉଁଠି ସେମାନେ ସୁରକ୍ଷିତ ରହିପାରିବେ, ରନ୍ଧା ଖାଦ୍ୟ ପାଇପାରିବେ, ସେ ଦିଗରେ ସମସ୍ତ ପ୍ରକାର ବ୍ୟବସ୍ଥା ହୋଇଛି କି?
ଦେଖନ୍ତୁ ସ୍ୱସ୍ତିକା, ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ଧାମନଗର ବ୍ଲକ ପ୍ରଶାସନ ପକ୍ଷରୁ ଯାହା ବିଡିଓ, ତହସିଲଦାର, ଚେୟାରମ୍ୟାନ ସୂଚନା ଦେଇଛନ୍ତି, ଶୁଖିଲା ଖାଦ୍ୟ ସଫିସିଏଣ୍ଟ ରଖାଯାଇଛି ବ୍ଲକ ହେଡକ୍ୱାର୍ଟର ଏବଂ ଧାମନଗର ବ୍ଲକ ହେଡକ୍ୱାର୍ଟର ରଖାଯାଇଛି। ଯୋଉ ତଳିଆ ଅଞ୍ଚଳରେ ପାଣି ପ୍ରବେଶ କଲେ ବିଶେଷ କରି ଅସୁବିଧା ଦେଖାଦେଇଥାଏ, ଯୋଉ ପାଣି ପିଇବା ପାଇଁ ଅସୁବିଧାରେ ପଡ଼ିଥାନ୍ତି ଲୋକମାନେ, ସେ ପାଣି ମଧ୍ୟ ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ, ଧାମନଗର ବ୍ଲକ ପ୍ରଶାସନ ପକ୍ଷରୁ ଏବଂ ଚୁଡ଼ା ମଧ୍ୟ ପ୍ରସ୍ତୁତ ରଖାଯାଇଛି ଏବଂ ଡଙ୍ଗା, ବୋଟ ଏବଂ ଯୋଉ ଓଡ୍ରାଫ ଟିମ୍ ଆସିଛି, ଓଡ୍ରାଫ ଟିମ୍ ଏବଂ ଯୋଉ ଦମକଳ ବାହିନୀ, ତାଙ୍କୁ ଆଲର୍ଟ ରଖାଯାଇଛି। ସେମାନେ କୋଉ ସ୍ଥାନକୁ ଯିବେ, ଏବେ କିଛି ସମୟ ପରେ ଗାଁରେ ପ୍ରବେଶ କରିବ, ଲୋକମାନେ କିଭଳି ଅସୁବିଧାରେ ନ ପଡନ୍ତୁ ତା ଉପରେ ଗୁରୁତ୍ୱ ଦେଇଥିବାର ଦେଖିବାକୁ ମିଳୁଛି ସ୍ୱସ୍ତିକା।
ଧନ୍ୟବାଦ ଶଶିଭୂଷଣ, ଆପଣଙ୍କର ତମାମ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।